ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମା ରଚିବେ ଇତିହାସ, ଭାଙ୍ଗିଦେବେ ସଚିନ ଓ ଡିଭିଲିୟର୍ସଙ୍କ ରେକର୍ଡ। ମହାରେକର୍ଡ ପାଇଁ ଦରକାର ମାତ୍ର 22 ରନ୍। ଆସନ୍ତାକାଲି ରବିବାର ଦିନ ଅଷ୍ଟ୍ରେଲିଆ ବିପକ୍ଷ ଆଇସିସି ୱାନ୍ଡେ ବିଶ୍ୱକପ୍ 2023 ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିବାର ସୁଯୋଗ ପାଇବେ। ଯଦି ରୋହିତ ଏହି ମ୍ୟାଚ୍ରେ 22 ରନ୍ ସ୍କୋର କରନ୍ତି, ତେବେ ସେ ୱାନ୍ଡେ ବିଶ୍ୱକପ୍ରେ ଦ୍ରୁତତମ 1000 ରନ୍ ସ୍କୋର କରିବାର ରେକର୍ଡ କରିବେ। ରୋହିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ 17ଟି ଇନିଂସ ଖେଳିଛନ୍ତି, ଯେଉଁଥିରେ ସେ ମୋଟ 978 ରନ୍ ସଂଗ୍ରହ କରିଛନ୍ତି। ବର୍ତ୍ତମାନ ୱାନ୍ଡେ ବିଶ୍ୱକପ୍ରେ ଦ୍ରୁତତମ 1000 ରନ୍ ସ୍କୋର କରିବାର ରେକର୍ଡ ମିଳିତ ଭାବରେ ସଚିନ ତେନ୍ଦୁଲକର ଏବଂ ଏ ବି ଡିଭିଲିୟର୍ସଙ୍କ ନାମରେ ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ତେନ୍ଦୁଲକର ଏବଂ ଡିଭିଲିୟର୍ସ 20 20ଟି ଇନିଂସରେ 1000 ରନ୍ ପୂରଣ କରିଥିଲେ। କହି ରଖିବୁ ଯେ ଇଂଲଣ୍ଡରେ ଖେଳାଯାଇଥିବା 2019 ବିଶ୍ୱକପ୍ରେ ରୋହିତଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। ସେ ସେହି ବିଶ୍ୱକପ୍ରେ ସର୍ବାଧିକ 648 ରନ୍ ସ୍କୋର କରିଥିଲେ। ଏହା ବ୍ୟତୀତ ଡେଭିଡ୍ ୱାର୍ଣ୍ଣର ବିଶ୍ୱକପ୍ରେ 1000 ରନ୍ ସ୍କୋର କରିବାକୁ 8 ରନ୍ର ଆବଶ୍ୟକତା ଅଛି। ୱାର୍ଣ୍ଣର 18ଟି ଇନିଂସରେ 992 ରନ୍ ସଂଗ୍ରହ କରିଛନ୍ତି।